ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ଛାତ୍ରଛାତ୍ରୀଙ୍କ ଲାଗି ଆସିଗଲା ଖୁସି ଖବର। ସେମାନେ କରିଥିବା ଅପେକ୍ଷାର ଅନ୍ତ ଘଟିଛି। ସମସ୍ତେ ତ ଜାଣିସାରିଥିବେ ଖୁସି ଖବରଟି କ'ଣ ରହିଛି। ତେବେ ସେହି ଖୁସି ଖବରଟି କେମିତି ସର୍ବପ୍ରଥମେ ଆମେ ଜାଣିପାରିବା, ଚାଲନ୍ତୁ ଡେରି ନ କରିକି ଜାଣିବା। ମୁଁ ପ୍ରଭାତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲଟିକୁ। ଚ୍ୟାନେଲଟିକୁ ନୂଆ ଆସିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟି ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନଙ୍କ ପାଖକୁ ନୂଆ ନୂଆ ନୋଟିଫିକେସନ୍ ସର୍ବପ୍ରଥମେ ଆସିକି ପହଞ୍ଚି ପାରିବ। 18 ତାରିଖ ଗୁରୁବାର ଦିନ 10ଟାରେ ପ୍ରକାଶ ପାଇବ ମାଟ୍ରିକ ରେଜଲ୍ଟ। ଏହା ବୋର୍ଡ଼ ଦ୍ୱାରା ନିଷ୍ପତ୍ତି ନିଆଯାଇଛି। ସେହି ରେଜଲ୍ଟଟିକୁ ଆମେମାନେ ଦିନ 12ଟା ସୁଦ୍ଧା ଦେଖିପାରିବା। ଚଳିତ ବର୍ଷ ପାଖାପାଖି 5 ଲକ୍ଷରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଇଥିଲେ। ଏଥିରେ 33% ମାର୍କ ରଖିଲେ ଆମେମାନେ ଉତ୍ତୀର୍ଣ୍ଣ ହୋଇପାରିବେ ଏବଂ ବି ସେଟ୍ର ଛାତ୍ରଛାତ୍ରୀମାନଙ୍କୁ ମିଳିବ ଗ୍ରେସ୍ ମାର୍କ। ପାଖାପାଖି 3000 ପିଲା ଏଥିରେ ଉପକୃତ ହେବେ। ଏହିସବୁ ତ ରହିଛି ଆମର ଖୁସି ଖବର। ତେଣୁ ଏସବୁ ଜିନିଷ ଗୁଡ଼ିକୁ ଦେଖିବା ଲାଗି ଆମକୁ ୱେବସାଇଟ୍କୁ ଯିବା ଲାଗି ପଡ଼ିବ। ତେବେ ସେହି ୱେବସାଇଟ୍ କ'ଣ ରହିଛି ଦେଖିବା ଚାଲନ୍ତୁ। ww.bse.ac.in ଏବଂ odisha.indiaresult.com ଦ୍ୱାରା ଆମେ ତାହାକୁ ଦେଖିପାରିବା ଏବଂ SMS ଦ୍ୱାରା type OR10 space roll number send 5676750କୁ ଆମେମାନେ ସେଣ୍ଡ କରିକି ନିଜର ରେଜଲ୍ଟ କ'ଣ କରିପାରିବା ନା ଦେଖିପାରିବା। ତ ଡେରି ନ କରିକି ଆମେ ଗୁରୁବାରକୁ ଅପେକ୍ଷା କରିବା ଏବଂ ଦିନ 12ଟା ସୁଦ୍ଧା ଆମ ନିଜ ରେଜଲ୍ଟକୁ ଚେକ୍ କରିପାରିବା। ଏହାଦ୍ୱାରା ଆମେମାନେ କେତେ କ'ଣ ମାର୍କ ରଖିଛନ୍ତି ତାହା ମଧ୍ୟ ଆମେ ଦେଖିପାରିବା। ଧନ୍ୟବାଦ ସାଙ୍ଗମାନେ। ପ୍ଲିଜ୍ ସାଙ୍ଗମାନେ, ଭିଡ଼ିଓଟିକୁ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟି ପ୍ରେସ୍ କରିଦିଅନ୍ତୁ। Thank you.